ନିର୍ବାଚନ ପ୍ରଚାର କରି ପ୍ରାଣୀଧନ ଅଧିକାରୀଙ୍କ ହଟହଟା। କର୍ତ୍ତବ୍ୟରେ ଅବହେଳାକୁ ନେଇ ହଟହଟା ହେଲେ ପ୍ରାଣୀଧନ ଚିକିତ୍ସକ। ଜଣେ ପ୍ରାଣୀଧନ ମୁଖ୍ୟ ଚିକିତ୍ସକ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଚାର ପ୍ରସାର କରିବା ସହିତ ନିର୍ବାଚନୀ ପୁସିଙ୍ଗ କାର୍ଡ ବଣ୍ଟନ କରୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ହୋଇଛନ୍ତି ହଟହଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତ ଓ ପୂର୍ବ ଓଷକଣା ଗ୍ରାମରେ। ନାଉଗାଁ ବ୍ଲକ ପ୍ରାଣୀଧନ ମୁଖ୍ୟ ଚିକିତ୍ସକ ଡାକ୍ତର ରାଜା ଉଦୟଭାନୁ ରାଉତ ଏବଂ ମିଶନ ଶକ୍ତି ମହିଳା କର୍ମଚାରୀ ପୂର୍ବ ଓଷକଣା ଗ୍ରାମକୁ କ୍ଷେତ୍ର ପରିଦର୍ଶନ କରିବାକୁ ଆଜି ଆସିଥିଲେ। କିନ୍ତୁ ସେମାନେ ଗୋଟିଏ ବଳିଷ୍ଠ ରାଜନୈତିକ ଦଳର ପ୍ରଚାର ପ୍ରସାର କରିବା ସହିତ ନିର୍ବାଚନୀ ପ୍ରସଙ୍ଗ ପୁସିଙ୍ଗ କାର୍ଡ ବଣ୍ଟନ କରୁଥିବା ବେଳେ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ଏହି ଚାଟୁକାରିତା କର୍ମଚାରୀମାନେ ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେବା ସହିତ ସରକାରୀ କର୍ମଚାରୀମାନଙ୍କୁ ଗ୍ରାମବାସୀ ଅଟକ ରଖିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କିଛି ସମୟ ଧରି ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଲୋକମାନଙ୍କ କବଳରୁ ସରକାରୀ କର୍ମଚାରୀମାନଙ୍କୁ ଛଡ଼ାଇ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରୁଥିବା ଜଣାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆଜ୍ଞା ନା, ରାଜନୀତି ଲୋକଙ୍କୁ ବି ସେ ଗାଡ଼ିରେ ଆଣିଥିଲେ। ସେ ନରେଶ ସ୍ୱାଇଁ ବୋଲି ଯିଏ ଗାଡ଼ିରେ ଆସିଥିଲା, ତାକୁ ସେଠି ଯେଉଁଠି ଆମେ ଗାଡ଼ି ଯାଇକିରି ପିଲାମାନେ ଅଟକେଇଲେ, ସେ ସେଇଠି ଘରେ ପଶିକି ରହିଗଲା କେଉଁଠି। ତାପରେ ଏମାନେ ସମସ୍ତେ ବିଡ଼ିଓ ଇଏ କ'ଣ ଭିଏସ୍ସିଙ୍କୁ ଧରିକିରି ଏଠିକି ଆସିଲେ। ଭିଏସ୍ସିକୁ ଧରିକି ଆସିଲା ପରେ ଅଟକେଇଛନ୍ତି, ତାଙ୍କ ଗାଡ଼ି ଭିତରୁ ପୁସିଂ କାର୍ଡ଼ ବାହାରିଛି। ଆଉ ଏ କଥା ରୋକିଛନ୍ତି। ଲେଡ଼ିସ୍ ଯିଏ ଆସିଥିଲେ, ସେ ଆମର ଗୋଟେ ପିଲାକୁ, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପିଲା, ସେ ତାଙ୍କୁ ପଚାରୁଛି ଯେ ଆଜ୍ଞା କ'ଣ ପାଇଁ ଆସିଲେ, କାହିଁକି ଆସିଥିଲେ, କ'ଣ ପାଇଁ? ଏତିକି କହିବା ଭିତରେ ସେ ଲେଡ଼ିସ୍ ୟାକୁ ଗୋଟେ ଧକ୍କାଟା ମାରିଲା ପରେ କ'ଣ ପାଇଁ ମାରିଲ, ଇଏ କଲ ନା ଚପଲରେ ସେକିବି, କ'ଣ କରିପାରିବୁ?
ଏ କଥା କିଏ କହିଲା?
ସେ ଲେଡ଼ିସ୍ କହିଲେ, ତାଙ୍କ ନାଁ ମୁଁ ଜାଣିନି, ବ୍ଲକ ଷ୍ଟାଫର ବୋଲି କହୁଛନ୍ତି, ଏସ୍ଏଚ୍ଜି ଗ୍ରୁପର ମୁଖ୍ୟ।